ପାରାଦୀପରେ ବିଜେଡି ଦୁଇ ଫାଳ ଏକଥା ଆଉ ଥରେ ପ୍ରମାଣିତ ହୋଇଛି। ଦଳର ମୁଖିଆ ଯେତେ ତାଳି ପକାଇଲେ ବି ତାଳି ପଡୁନି, ଫାଟ ଜଳ ଜଳ ହୋଇ ଦେଖାଯାଉଛି। ପୌରାଧ୍ୟକ୍ଷ ତଥା ବିଜେଡି ପାରାଦୀପ ସଭାପତି ବସନ୍ତ ବିଶ୍ୱାଳ ଏକ ଜନସମ୍ପର୍କ ପଦଯାତ୍ରା କରିଛନ୍ତି, ଯାହାକୁ ନେଇ ପାରାଦୀପ ବିଜେଡି ରାଜନୀତି ସରଗରମ ହୋଇଛି। ବୁଧବାର ସକାଳେ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଏଡିଏମ୍ ଅଫିସ ନିକଟରୁ ଶିବ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ କାଉନସିଲର ଓ କର୍ମୀମାନେ ସାମିଲ ହୋଇଥିଲେ। ସମ୍ବିତଙ୍କ ବାପା ସ୍ୱର୍ଗତ ଦାମୋଦର ରାଉତଙ୍କ ଫଟୋ ବି ବ୍ୟାନରରେ ଲଗାଇଥିଲେ ବସନ୍ତ। ହେଲେ କାର୍ଯ୍ୟକ୍ରମରେ ସମ୍ବିତ କିମ୍ବା ତାଙ୍କ ଗୋଷ୍ଠୀର କୌଣସି କର୍ମୀଙ୍କୁ ଦେଖିବାକୁ ମିଳିନଥିଲା। ସେପଟେ କାଉଣ୍ଟର କରିବାକୁ ଯାଇ ସମ୍ବିତ ଅପରାହ୍ନରେ ଏକ ପଦଯାତ୍ରା କରିଥିଲେ। ଶିବ ମନ୍ଦିର ପାଖରୁ ଆରମ୍ଭ କରି ଏଡିଏମ୍ ଅଫିସ ପର୍ଯ୍ୟନ୍ତ ସେ ପଦଯାତ୍ରା କରିଥିଲେ। ତାଙ୍କ ସହ ବାପି ସର୍କେଲ, ଗୀତାଞ୍ଜଳି ରାଉତରାୟ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ସେ ବିଜେପି ସରକାରକୁ ଖୁବ୍ ଟାର୍ଗେଟ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ହେଲେ ତାଙ୍କ ପଦଯାତ୍ରାରେ ବସନ୍ତ ବିଶ୍ୱାଳଙ୍କ ସମର୍ଥକ ଯୋଗ ଦେଇନଥିଲେ। ଉଭୟ ନେତା ଅଲଗା ଅଲଗା ପଦଯାତ୍ରା କରିବା ସତ୍ତ୍ୱେ ଗୋଷ୍ଠୀ କନ୍ଦଳ କଥାକୁ ଅସ୍ୱୀକାର କରିଛନ୍ତି ସମ୍ବିତ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନରେ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଆଜିଠାରୁ ଜାତିର ଜନକ ମହାତ୍ମା ଗାନ୍ଧୀ ଜୟନ୍ତୀରୁ। ଏକ ସମର୍ପିତ ସେବା ମନୋଭାବ ନେଇ ଜନସମ୍ପର୍କ ଯୋଡ଼ିବା ଉଦ୍ଦେଶ୍ୟରେ ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଲୋକମାନଙ୍କ ସହିତ ମିଶିବା, ଲୋକଙ୍କ ସମସ୍ୟାରେ ସାମିଲ ହେବା ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଥିଲା ଲୋକମାନଙ୍କ ପାଖରେ ପୁଣି ଥରେ କହିବା ଏବଂ ଏବେ ସରକାର କେବେ ଠିକ୍ ଭାବେ ଚାଲିବ, ଦେଶରେ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହେବ, ଅନ୍ୟାୟ ଦୁର୍ନୀତି ହେବ ନାହିଁ ଏବଂ ନାରୀ ନିର୍ଯାତନା ହେବ ନାହିଁ, ଏ ସମସ୍ତ ବାର୍ତ୍ତାକୁ ଆମେ ଲୋକମାନେ ପହଞ୍ଚାଇବୁ।
ଆମ ସମସ୍ତଙ୍କ ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବର୍ଷ 2 ତାରିଖ ଅକ୍ଟୋବର 2ରେ ଆମେ ପଦଯାତ୍ରା କରୁ। ସେଇ ପରିପ୍ରେକ୍ଷୀରେ ଆଜି ପାରାଦୀପରେ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହେଉଛି। ହେଲା କଥା, ଆଜି ହଜାର ହଜାର ସଂଖ୍ୟାର ଲୋକ ଯୋଗଦାନ ଦେଇଛନ୍ତି। ଏଇ ଯେଉଁ ପଦଯାତ୍ରା, ଇଏ ସ୍ପଷ୍ଟ କରିଦେଉଛି ଯେ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ମାନ୍ୟବର ନେତା ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା। ହେଲା କଥା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।